ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କେମିତି ଆପଣମାନେ ମାଇ ଜିଓ ଆପ୍ଲିକେସନରୁ ଆପଣଙ୍କର ଜିଓ ନମ୍ବରକୁ ରିଚାର୍ଜ କରିବେ ନିଜ ଫୋନରେ। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣମାନେ ମାଇ ଜିଓ ଆପ୍ଲିକେସନକୁ ଓପେନ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏହିପରି ଇଣ୍ଟରଫେସ୍ ଆସିବ ଯେତେବେଳେ ଆପଣମାନେ ମାଇ ଜିଓ ଆପ୍ଲିକେସନ୍ ଓପେନ୍ କରିବେ। ତାପରେ ଫ୍ରେଣ୍ଡସ୍, ଆପଣମାନେ ରିଚାର୍ଜ କରିବା ପାଇଁ ସିମ୍ପଲି ଫ୍ରେଣ୍ଡସ୍, ଆପଣମାନେ ରିଚାର୍ଜ ଯେଉଁଟା ଲେଖା ହେଇଛି ସେଠାରେ ଆପଣମାନେ କ୍ଲିକ୍ କରିବେ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏହିପରି ବହୁତ ସାରା ପ୍ଲାନ୍ ଆସିଯାଇଛି, ଯାହାକି ଫ୍ରେଣ୍ଡସ୍, ଆପଣ ଯେଉଁ ପ୍ଲାନ୍କୁ ରିଚାର୍ଜ କରିବାକୁ ଚାହୁଁଛନ୍ତି ସେଥିରେ ଫ୍ରେଣ୍ଡସ୍, ଆପଣଙ୍କୁ ବାଇ ଉପରକୁ କ୍ଲିକ୍ କରିବାକୁ ପଡ଼ିବ। ଯେପରି ଫ୍ରେଣ୍ଡସ୍, 199 ରୁପିସ୍ରେ ଯେଉଁ ପ୍ଲାନ୍ ମୁଁ ରିଚାର୍ଜ କରିବାକୁ ଯାଉଛି, ତ ଫ୍ରେଣ୍ଡସ୍, ସିମ୍ପଲି ଫ୍ରେଣ୍ଡସ୍, ଆପଣମାନେ ବାଇ ନାଉ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ସେଠାରେ ଆପଣମାନେ ଦେଖିପାରିବେ ଯେ ଯଦି ଆପଣମାନେ ଡେବିଟ୍ କାର୍ଡ଼ ଅଛି, ନେଟ୍ ବ୍ୟାଙ୍କିଂ ଅଛି ବା କ୍ରେଡ଼ିଟ୍ କାର୍ଡ଼ ଅଛି, ତେବେ ଆପଣମାନେ ସେଇଟାରେ ମଧ୍ୟ ଆପଣମାନେ ରିଚାର୍ଜ କରିପାରିବେ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆପଣମାନେ ଯଦି ଜିଓ ମନି, ପେଟିଏମ୍, ଫୋନ୍ପେ, ମୋବିକ୍ୱିକ୍ ଯଦି ବ୍ୟବହାର କରୁଛନ୍ତି, ତେବେ ଏଠାରେ ଲିଙ୍କ କରିକି ମଧ୍ୟ ଆପଣମାନେ ରିଚାର୍ଜ କରିବେ। ତ ଫ୍ରେଣ୍ଡସ୍, ସିମ୍ପଲି ଫ୍ରେଣ୍ଡସ୍, ଆପଣମାନେ ରିଚାର୍ଜ କରିବା ପାଇଁ ସିମ୍ପଲି ଆପଣମାନେ ପେ ନାଉ ଉପରେ କ୍ଲିକ୍ କରିବାକୁ ପଡ଼ିବ।
CVV ଏଠାରେ ଦବାଇବେ। ତାପରେ ଫ୍ରେଣ୍ଡସ୍, ବର୍ତ୍ତମାନ ଏଠାରେ ଆପଣଙ୍କ ପେ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲ ନମ୍ବରରେ ଗୋଟେ OTP ଆସିବ, ଏଠାରେ ଆପଣମାନେ ଏଣ୍ଟର କରିବେ। OTP enter କଲା ପରେ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିବେ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆପଣଙ୍କର ପେମେଣ୍ଟ ସକ୍ସେସଫୁଲି ହେଇଗଲା। ଆପଣମାନେ ଦେଖିଦେବେ, ପେମେଣ୍ଟ ସକ୍ସେସଫୁଲି ₹199। ତ ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ଆପଣମାନେ ଫ୍ରେଣ୍ଡସ୍, ଡନ୍ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ରେଟିଂ ଦେବାକୁ ଚାହୁଁଛନ୍ତି, ତ ଆପଣମାନେ ରେଟିଂ ଦେଇଦେବେ।